ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀ ନେଇ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରି ଉଠିବେ। ଏ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିବାକୁ ଚାହେଁ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏ କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ମୋ ନାଁ ହେଉଛି ଗୌତମ, ଆଉ ଆଜି ମୁଁ ଯେଉଁ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି, ସେ କାହାଣୀ ମୋ ସହିତ 2 ବର୍ଷ ପୂର୍ବେ ଲକଡାଉନ ସମୟରେ ଘଟିଥିଲା। ସେ ରାତି ମୋ ଜୀବନର ସବୁଠାରୁ ଗୋଟେ ଭୟାନକ ରାତି ଥିଲା। ତେଣୁ ସେ ରାତିକୁ ଆଜି ମଧ୍ୟ ମନେ ପକାଇଲେ ମୋ ଦେହ ଭୟରେ ଶୀତେଇ ଉଠେ। ତେବେ ସେ ଘଟଣାଟି ଥିଲା କିଛି ଏହିପରି। ଲକଡାଉନ ଯୋଗୁଁ ଦୀର୍ଘ 2 ମାସ ପର୍ଯ୍ୟନ୍ତ ଖାଲି ଘରେ ବସି ରହିଥିବାରୁ ମୋତେ ବହୁତ ବୋରିଂ ଲାଗୁଥିଲା। ତେଣୁ ମୁଁ ଦିନେ ଏହା ନିଷ୍ପତ୍ତି ନେଲି କି ଯାହା ବି ହେଇଯାଉ, ମୁଁ ଥରେ ମୋ ସାଙ୍ଗ କରଣର ଘରକୁ ଯାଇ ବୁଲି ଆସିବି। ମୋ ସାଙ୍ଗ କରଣର ଘର ମୋ ସହରଠାରୁ 2 କିଲୋମିଟର ଦୂର ଗୋଟେ ଗାଁରେ ଅବସ୍ଥିତ। ସେଠାରେ ସହର ପରି ପୋଲିସର ଭୟ ମଧ୍ୟ ନଥାଏ। ତେଣୁ ମୁଁ ଦିନେ ମୋ ସାଙ୍ଗକୁ ଏ କଥା ଜଣାଇ ଦେଇ ତା ଆରଦିନ, ମାନେ ରବିବାର ଦିନ ମୁଁ ତାଙ୍କ ଘରକୁ ଗଲି। ଘରେ ପହଞ୍ଚିବା ପରେ ମୁଁ ଆଉ ମୋ ସାଙ୍ଗ ଦିନଯାକ ବହୁତ ମଜାମସ୍ତି କରିଲୁ। ଏତେ ଦିନ ପରେ ଯେହେତୁ ମୁଁ ତାଙ୍କ ଘରକୁ ଯାଇଥିଲି, ତେଣୁ ମୋ ସାଙ୍ଗ ଭଲ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲା। ତେବେ ଏମିତି ସେଠାରେ ଖିଆପିଆ କରି ଆମେ ଦୁହେଁ ବହୁତ କଥାବାର୍ତ୍ତା ମଧ୍ୟ ହେଲୁ। ଆଉ ଏମିତି କରି କରି ଦିନ ବିତିଯାଇ ରାତି ଆସିଗଲା। ତାପରେ ମୁଁ ବାହାରିଲି ମୋ ଘର ଆଡ଼କୁ। ତେବେ ଘରକୁ ବାହାରିବା ସମୟରେ ମୋ ସାଙ୍ଗ କରନ କହିଲା କି ସେ ମୋତେ ନିଜ ବାଇକରେ ବସେଇ ଘରେ ଛାଡ଼ି ଦେଇ ଆସିବ, କାରଣ ମୁଁ ସେଦିନ ତାଙ୍କ ଘରକୁ ଚାଲି ଚାଲି ଯାଇଥିଲି। ମୋତେ ମଧ୍ୟ ଚାଲି ଚାଲି ଯିବା ପାଇଁ କିଛି ଠିକ୍ ଲାଗୁନଥିଲା। ତେଣୁ ମୁଁ କରଣର କଥାରେ ରାଜି ହେଇଗଲି। ତାପରେ ମୁଁ ଆଉ ମୋ ସାଙ୍ଗ କରନ ଆମେ ଦୁହେଁ ବାହାରି ପଡ଼ିଲୁ ଆମ ଘର ଆଡ଼କୁ। ଯେହେତୁ ତାଙ୍କର ଗାଁଟା ଆମ ସହରର ଜନବସତି ଠାରୁ ଟିକେ ଦୂରରେ ଥିଲା, ତେଣୁ ତାଙ୍କ ଗାଁ ଠାରୁ ଆମ ସହରକୁ ଯିବା ପାଇଁ ଯେଉଁ ରାସ୍ତାଟି ରହିଥିଲା, ସେଇଟା ବହୁତ ସୁନସାନ ଆଉ ନିଛାଟିଆ ଦେଖାଯାଉଥିଲା। ତେବେ ଏମିତି ପ୍ରାୟ କିଛି ବାଟ ହିଁ ଆମେ ଦୁହେଁ ସେ ସୁନସାନ ରାସ୍ତାରେ ଆସିଥିଲୁ କି ଟିକେ ଟିକେ ବର୍ଷା ଆରମ୍ଭ ହେଇଗଲା। ଆମେ ଦୁହେଁ ଭାବିଲୁ କି ସେ ବର୍ଷାଟା 2-4 ମିନିଟ୍ ପରେ ଛାଡ଼ିଯିବ, କିନ୍ତୁ ପର ମୁହୂର୍ତ୍ତରେ ଆମର ଏ ଧାରଣାକୁ ମିଥ୍ୟାରେ ପରିଣତ କରି ସେ ବର୍ଷାଟା ବହୁତ ଜୋରରେ ହେବାରେ ଲାଗିଲା। ଏମିତିକି ବହୁତ ଜୋରରେ ହାୱା ତୁଫାନ ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ମାରିବାରେ ଲାଗିଲା। ତେଣୁ ଆମ ଦୁହିଁଙ୍କୁ ଆଗକୁ ଯିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା। ମୋ ସାଙ୍ଗ କରନ ତାର ବାଇକଟାକୁ ରାସ୍ତା କଡ଼ରେ ରଖିଦେଇ ମୋତେ ଗୋଟେ ଝାଙ୍କାଳିଆ ଗଛ ପାଖକୁ ନେଇଗଲା। ରାସ୍ତା କଡ଼ରେ ଥାଏ ସେ ଗଛଟା, ସେଇଟା ଗୋଟେ ଝାଙ୍କାଳିଆ ଆମ୍ବ ଗଛ ଥିଲା। ତେଣୁ ସେଠାରେ ବର୍ଷା ପାଣି ପ୍ରାୟତଃ କମ୍ ପଡୁଥାଏ। ଆମେ ସେ ଗଛ ତଳେ ଠିଆ ହୋଇଥାଉ, କିନ୍ତୁ ଏମିତି କିଛି ସମୟ ହିଁ ବିତି ଯାଇଛି କି ସେ ବର୍ଷାଟା ଆହୁରି ବହୁତ ଜୋରରେ ହେବାରେ ଲାଗିଲା। ତେଣୁ ସେ ଆମ୍ବ ଗଛ ତଳେ ଠିଆ ହେବା ସତ୍ତ୍ୱେ ମଧ୍ୟ ଆମେ ଦୁହେଁ ଭିଜିବାରେ ଲାଗିଲୁ। ଏହା ଦେଖି ମୋ ସାଙ୍ଗ କରନ କହିଲା, ଆରେ ଭାଇ, ଏତେ ବର୍ଷାରେ ବାହାରେ ରହିବା ଅପେକ୍ଷା ଯଦି ଆମେ ଗୋଟେ ଝୁମ୍ପୁଡ଼ି ଘରେ ମଧ୍ୟ ରହିଯିବା ତେବେ ଭଲ ହୁଅନ୍ତା। ମୁଁ ମଧ୍ୟ ତାହାର କଥାରେ ସହମତ ଥିଲି। ଠିକ୍ ସେହି ସମୟରେ ଆମ ଦୁହିଁଙ୍କୁ ପଛରୁ କେହି ଜଣେ ଆବାଜ ଦେଲା, ଆରେ ପୁଅ, ଆରେ ଏ ପୁଅ। ସେ ଡାକ ଶୁଣି ଆମେ ପଛକୁ ଚାହିଁ ଦେଖୁ ତ ଆମ ପଛରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଠିଆ ହୋଇଛି। ବୟସ ତାର 60 କି 70 ହେଇଥିବ। ହାତରେ ଗୋଟେ ଲଣ୍ଠନ ଧରିଥାଏ ଆଉ ଅନ୍ୟ ହାତରେ ଗୋଟେ ଛତା। ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିଲା ପରେ ଆମେ ଆଗକୁ କିଛି କହୁ କି ସେ ବୁଢ଼ୀ ସ୍ତ୍ରୀ ଲୋକଟା କହିଲା, ଆରେ ପୁଅ, କାହିଁକି ଏତେ ବର୍ଷାରେ ଠିଆ ହୋଇଛ? ଏଇ ପାଖରେ ମୋ ଘର ଅଛି, ତମେ ଆସ ମୋ ସହିତ, ମୋ ଘରେ କିଛି ସମୟ ରହିଯିବ ଆଉ ବର୍ଷାଟା ଛାଡ଼ିଲେ ସେଠାରୁ ଫେରିବ। ସେମିତି ଏକ ପରିସ୍ଥିତିରେ ସେ ବୁଢ଼ୀ ସ୍ତ୍ରୀ ଲୋକ ସହ ଆଉ କୌଣସି ଯୁକ୍ତି କରିବାକୁ ମଧ୍ୟ ଆମ ପାଖରେ ସମୟ ନଥିଲା। ତେଣୁ ଆମେ ଦୁହେଁ ସେ ବୁଢ଼ୀ ସ୍ତ୍ରୀ ଲୋକ ସହିତ ସେ ଜଙ୍ଗଲ ଭିତରକୁ ଯିବାରେ ଲାଗିଲୁ। ତେବେ ଏମିତି ଚାଲି ଚାଲି ସେ ବୁଢ଼ୀ ଲୋକଟା ଆମ ଦୁହିଁଙ୍କୁ ସେ ଜଙ୍ଗଲ ଭିତରେ ଥିବା ଗୋଟେ ଭଙ୍ଗା ଘର ନିକଟକୁ ନେଇଗଲା। ସେ ଭଙ୍ଗା ଘରଟା ଦେଖିବାକୁ ବହୁତ ପୁରୁଣା ଲାଗୁଥାଏ। ଘରଟାର ଫର୍ଶ ଉପରେ ଚାରିଆଡ଼େ ଆବର୍ଜନା ପଡ଼ିଥାଏ।
ଏମିତିକି ସେ ଘରଟାରେ ବିଜୁଳି ବତିର ମଧ୍ୟ କୌଣସି ସୁବିଧା ନଥାଏ। ଏସବୁ ଦେଖି ହଠାତ୍ ମୋ ସାଙ୍ଗ କରନ ଅଟକିଗଲା ଆଉ ମୋ ହାତ ଧରି ମୋତେ ମଧ୍ୟ ରହିବାକୁ କହିଲା। ସେ ବୁଢ଼ୀ ସ୍ତ୍ରୀ ଲୋକଟା ସେମିତି ଆମ ଆଗେ ଆଗେ ଯାଇ ସେ ଭଙ୍ଗା ଘର ଭିତରକୁ ପ୍ରବେଶ କଲା। ମୋତେ ଏମିତି ଅଟକେଇବାରୁ ମୁଁ କରନକୁ ପଚାରିଲି, କ'ଣ ହେଲା ଭାଇ, ତୁ ମୋତେ ରୋକିଲୁ କାହିଁକି? କରନ କହିଲା, ଭାଇ, ମୋତେ ଏଠି ଆଦୌ କିଛି ଠିକ୍ ଲାଗୁନାହିଁ। ସେ ବୁଢ଼ୀ ସ୍ତ୍ରୀ ଲୋକଟାକୁ ମୁଁ କେବେ ବି ଏଇ ଆଖପାଖରେ ଦେଖିନି, ଆଉ ଏମିତି ଏକ ଘରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା ଏକୁଟିଆ କେମିତି ରହିପାରିବ? ତା ମୁହଁରୁ ଏ କଥାଟା ଶୁଣି ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ତାପରେ ଯାହା ଘଟିଲା ତାହା ଆମେ ଦୁହେଁ କେବେ କଳ୍ପନା ସୁଦ୍ଧା କରିନଥିଲୁ। ହଠାତ୍ କରନ ଭୟର ନଜରରେ ମୋତେ ସେ ଭଙ୍ଗା ଘରର ଗୋଟେ ଝରକା ଆଡ଼କୁ ଚାହିଁବାକୁ କହିଲା। କରନର କଥା ଶୁଣି ମୁଁ ଯେମିତି ସେ ଝରକା ଆଡ଼କୁ ଚାହିଁଛି, ଭୟରେ ତ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। କାରଣ ସେ ଝରକା ସେପଟେ, ମାନେ ସେ ଘର ଭିତର ପଟେ ଗୋଟେ ମଣିଷ ଆକୃତିର କଳା ଛାଇ ଠିଆ ହୋଇଥିବାର ଆମେ ଦୁହେଁ ଦେଖିଲୁ। ସେଇଟା ଭାରି ଭୟାନକ ଦିଶୁଥିଲା। ଏସବୁ ଆମେ ଦେଖୁଛୁ କି ସେ ବୁଢ଼ୀ ସ୍ତ୍ରୀ ଲୋକଟା ପୁଣି ଥରେ ଆମ ପାଖକୁ ଚାଲି ଆସି କହିଲା, କ'ଣ ହେଲା ରେ ପୁଅ, ତମେମାନେ ଏଠି ଠିଆ ହେଇଛ କାହିଁକି? ଭିତରକୁ ଆସ। କରନ ଭୟରେ ଥରି ହେଇ ହେଇ କହିଲା, ମାଉସୀ, ସେ ଝରକା ପାଖରେ କିଛି ଗୋଟେ ଅଛି। ସେ ବୁଢ଼ୀ ସ୍ତ୍ରୀ ଲୋକଟା ମଧ୍ୟ ସେ କଳା ଛାଇ ଆଡ଼କୁ ଚାହିଁଲା ଆଉ ହସି ହସି ସେ ଆଡ଼କୁ ଇସାରା କରି କହିଲା, ଓ ସିଏ କି? ସିଏ ହେଉଛି ମୋ ଜଣେ ପ୍ରେମିକ। ଭିତରକୁ ଆସୁନ, ତା ସହିତ ମୁଁ ବି ତୁମକୁ ଦେଖା କରାଇଦେବି, ଭିତରକୁ ଆସ। ତାପରେ ଏମିତି କହି ସେ ବୁଢ଼ୀ ସ୍ତ୍ରୀ ଲୋକଟା ପୁଣି ଥରେ ସେ ଘର ଭିତରକୁ ଯାଇ କିଛି ଗୋଟେ ନିଜକୁ ନିଜେ କଥା ହେବାରେ ଲାଗିଲା। ଆମେ ଦୁହେଁ ଏସବୁ ଦେଖୁଥାଉ, କିନ୍ତୁ ଭିତରକୁ ଯିବାକୁ ତ ଯେମିତି ଆମର ସାହସ ହେଉନଥାଏ। ସେ ବୁଢ଼ୀ ସ୍ତ୍ରୀ ଲୋକଟା ଜଣା ନାହିଁ ସେ ଅନ୍ଧାର ଘର ଭିତରେ କ'ଣ ନା କ'ଣ ନିଜକୁ ନିଜେ କଥା ହେଲା, ଆଉ ତାପରେ ରାଗ ତମତମ ହୋଇ ବାହାରକୁ ଚାଲି ଆସିଲା ଆଉ ନିଜ ଗୋଡ଼ ପାଖରେ ପଡ଼ିଥିବା ଗୋଟେ ଟେକା ପଥର ଗୋଟାଇ ଆମ ଉପରକୁ ଫୋପାଡ଼ିବାରେ ଲାଗିଲା। ଆମ ଭାଗ୍ୟ ଭଲ ଥିବାରୁ ଆମେ ଦୁହେଁ ସେ ଟେକା ପଥରରୁ ବଞ୍ଚିଗଲୁ। ତାପରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା ରାଗ ତମତମ ହୋଇ କହିଲା, ପଳାଅ, ପଳାଅ ଏଠୁ, ନହେଲେ ମୁଁ ଆଜି ତୁମମାନଙ୍କୁ ଛାଡ଼ିବି ନାହିଁ। ଏହାପରେ ପୁଣି ଥରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା ତା ଗୋଡ଼ ପାଖରେ ପଡ଼ିଥିବା ସେ ଟେକା ପଥର ଗୁଡ଼ାକୁ ଗୋଟାଇ ଆମ ଉପରକୁ ଫିଙ୍ଗିବାରେ ଲାଗିଲା। ଆମେ ଦୁହେଁ ନିଜ ପ୍ରାଣ ବଞ୍ଚାଇ ନାକ ସିଧାରେ ସେଠାରୁ ଧାଇଁଲୁ। ତାପରେ ସେଇ ବର୍ଷାଟାରେ ହିଁ ନିଜ ବାଇକରେ ବସି ନିଜ ଘରକୁ ଫେରିଲୁ। ତେବେ ସେ ଦିନଠାରୁ ଆଉ କେବେ ବି ରାତିରେ ଆମେ ଦୁହେଁ ସେ ଜଙ୍ଗଲ ଭିତରକୁ ଯାଇନାହୁଁ କି କେବେ ବି ବାହାରେ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ମଧ୍ୟ ଦେଖିନାହୁଁ। ତେବେ ସେ ବୁଢ଼ୀ ସ୍ତ୍ରୀ ଲୋକଟା କିଏ ଥିଲା ଆଉ ସେ ଘର ଭିତରେ ସେ କଳା ଛାଇଟା କ'ଣ ଥିଲା ଆମେ ତ ଜାଣିନୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେ ଘଟଣା ବିଷୟରେ ଜଣାଇଲି। ହୁଏତ ଯଦି ଆପଣମାନେ କିଛି ଜାଣିଥିବେ ତେବେ କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।